ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଭିଡ଼ିଓ କରିବାର ମାନେଟା ହେଉଛି ରାଜାର କାଲି ବାର୍ଥଡେ। ତ ଆଜି ରାତିରେ ତାର କେକ୍ କଟା ହେବ। ଆମେ, ମୁଁ ଆଉ ଇଏ ଭାଇ ସାହେବ ରୁଟି ବେଲୁଛନ୍ତି। ରୁଟି ବେଲ ସାରିକି ଆମେ ଯିମୁ, କେକ୍ ପାଇଁ ଯିମୁ। ତ କେକ୍ ଆଣିକି ପୁରା ସରପ୍ରାଇଜ୍ ଅଛି ତା ପାଇଁ। ତ କେକ୍ ଆଉ ଅଣ୍ଡା, ମୁଗୁଲି, ଥଣ୍ଡା ସବୁ କିଛି ଆସିବ ତା ପାଇଁ ପୁରା ସ୍ପେଶାଲ। ଆଉ ଭିଡ଼ିଓ ଟିକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପୁରା ରୁଆ ହେବ ଆଜି, ତା ବେଳ ଖରାପ ଆଜି। ତ ଦେଖ ଆଗକୁ କ'ଣ କ'ଣ ସବୁ ହେଉଛି। ତ ଫାଇନାଲି ଆମେ ଦୁଇ ଜଣ ବାହାରିକି ଏବେ ଯାଉଛୁ। ଏବେ ରାଜାକୁ ନେଇକି ଡାଇରେକ୍ଟ ଯିମୁ ଆତିବେଲି ବେଙ୍ଗଲୋର ଚା ପିଇବା ପାଇଁ। ତ ଚା ପିଇକି ଠିକ୍ ତାକୁ ସରପ୍ରାଇଜ୍ ଦିଆହେବ 12ଟା ବେଳେ। ଏବେ ଟାଇମ୍ କେତେଟା ହେଇଛି? 10:30 ଏବେ ଟାଇମ୍ ହେଇଛି। ତମମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଗାଡ଼ି ଡିକି ଭିତରେ କ'ଣ କ'ଣ ସବୁ ସାମାନ ଅଛି। ଏ ଖୋଲିଲୁ, ଦେଖିପାରୁଥିବେ। ଏଇଟା ହେଲା ମୁବୁଲି, ପୁରା ମୁବୁଲି ଆଉ ଅଣ୍ଡା, ଅଟା। ଏଟା ହେଲା ଥମ୍ସଅପ୍। ଏଟା ମୁଁ ସ୍ପେଶାଲି ରାଜା ପାଇଁ ଆଣିଛି ପ୍ୟାଣ୍ଟ ସାର୍ଟ। ଏବେ ଖୋଲିକି ଦେଖେଇ ହେବନି, ପରେ ଦେଖେଇବି। ତ ଆମେ ଏବେ ବାହାରିବା। କ'ଣ କହୁଛୁ ଟିଟୁଆ?
କ'ଣ କହିବି, ଯିବା ତ ଆଉ ଆଜି ରୋଳା ହବ ଆଉ।
କ'ଣ ରାଜା ବାର୍ଥଡେ ଆଜି ତା ମୋ ବାର୍ଥଡେ ଯାହା କରିଥିଲି, ବିଶ୍ୱାସ କର ମୁଁ ଭିଡ଼ିଓ ବନେଇ ପାରିଲିନି, ମାନେ ଅବସ୍ଥା ଖରାପ ମୋର। ଆଜି ମୁଁ ତାର ଅବସ୍ଥା ଖରାପ କରିବି। ତମେମାନେ ଭାବୁଥିବ ରାଗରେ କରୁଛି, ନା, ଏଟା ତା ଖୁସି ଖୁସି ମଜା ମସ୍ତି ଯେମିତି ତାର ମାନେ ନା, ରାଗ ନୁହେଁ, ମାନେ ତାର ଯେମିତି ମନେ ରହିବ 10 ବର୍ଷ ବା ବଞ୍ଚିଥିଲା ପର୍ଯ୍ୟନ୍ତ ମନେ ରହିବ କି ବାପୁନ ଟିଟୁଆ ତାର ହେଲା ବାର୍ଥଡେ ପାଳନ କରିଥିଲେ, ସବୁଦିନ ପାଇଁ ଯେମିତି ମନେ ରହିବ।
ଖୁସି ରାଗିକି ତାକୁ କାଲି ଶୁଣୁ। କାଲି ସେ ମେଡିକାଲ ପଡିବ ପକ୍କା ଫାଇନାଲ।
ସେଇ ହିସାବରେ। ସେଇ ଶଳା ସାଙ୍ଗ ନା ଶତ୍ରୁ କହୁଛି ମେଡିକାଲ ପଡ଼ିବ। ଠିକ ଅଛି, ରାଜା ରୁମ୍ ପାଖକୁ କେବେ ଯିବା ଆମେ। ତ ଆଗକୁ ଆଗକୁ ଦେଖତେ ଯାଅ କ୍ୟା ହୋତା ହେ। ଫାଇନାଲି ଆମେ ରାଜା ରୁମ୍ ପାଖରେ ଆସିକି ପହଞ୍ଚିଗନୁ। ରାଜା ଏବେ ଶୋଇଛି ବୋଧେ, I think, ମୁଁ ଜାଣିନି। ତାକୁ ଡାକିବା। ରାଜା, ରାଜା ଭାଇ ଖୋଲିଲା। ଟାନ୍ ଟାନ୍ ଟାନ୍। ବେ ଇଏ କିଏ? ଇଏ କିଏ? ରାଜା ବାପା କାଇଁ? ରାଜା ବାପା କାଇଁ? ରାଜା ବାପା କାଇଁ? ମହାଶୟ, ବିଶ୍ୱାସ କରିବନି ଭାଇ, ଦେଖନ୍ତୁ ଇଏ ମହାଶୟକୁ ଚା ପିଇବା ପାଇଁ ଯିବା ପାଇଁ କହିଥିନି, ଗୋଟେ ପିଲା ଶୋଇଛି। କ'ଣ ହେଇଛି?
ନିଦ ପ୍ରବଳ।
କ'ଣ ଜ୍ୱର ହେଇଛି ନା ଥଣ୍ଡା ହେଇଛି ନା କ'ଣ ହେଇଛି କହ?
ମୁଣ୍ଡଟା ଭାରି ବିନ୍ଧୁଛି। ଏବେ ଚିପି ଦିଅନ୍ତୁ ଭଲ।
ଗାର୍ଲଫ୍ରେଣ୍ଡ ସହିତ କଥା ହେଇନି?
ମାଣ୍ଡୁ କେହି ନାହାନ୍ତି ପାରିବ ଟିକେ।
ଭଗବାନ, ବିଶ୍ୱାସ କରିବନି, ଧର୍ମ ସହିବନି। ମୁଁ ଆର ବ୍ଲଗରେ କହିଥିନି, ଓଡ଼ିଶାର ଯଦି 90% ପୁଅ ଛୁଆ ସିଙ୍ଗିଲ ହଉଛନ୍ତି କେବଳ ୟାରି ପାଇଁ, ସବୁ ୟାରି ପାଖରେ ଗାର୍ଲଫ୍ରେଣ୍ଡ।
ଟୋଟାଲ ମିଛ। ବିଶ୍ୱାସ କର, କେହି ଗୋଟେ ନାହାନ୍ତି।
ମିଛ କହୁଛନ୍ତି ବାପୁନ ଅଙ୍କଲ, ତମେ ଶୁଣନ୍ତୁ।
ମୁଁ ମିଛ କହୁଛି?
ହଁ।
କେହି ନାହାନ୍ତି ୟାର?
ନା।
କେହି ନାହାନ୍ତି, କେହି ଗୋଟେ ନାହାନ୍ତି।
ଟିଟୁଆ, ତୁ କଣ କହିବୁ, କେତେଟା ଅଛନ୍ତି?
ମୁଁ ତ କିଛି କହିପାରିବିନି, ମୋ ପାଟି ବନ୍ଦ ଅଛି, ମୁଁ କଣ କହିବି?
କାହିଁ ତ ପାଟି ବନ୍ଦ ଅଛି?
ମୋ
ଗାର୍ଲଫ୍ରେଣ୍ଡ
କଣ ହେଇଛି, କଣ ହେଇଛି, କଣ ହେଇଛି? ତ ଗାଇଜ, ବିଶ୍ୱାସ କରନି, କଣ ଗୋଟେ କହୁଥିଲା, ଅଟକିଗଲା। କଣ ହେଇଛି, କଣ ହେଇଛି କହ, ଲାଜ କରନି, କୁହ କଣ ହେଇଛି। ଇସ୍, ଲାଜ କଣ? ଶାଶୁଘର ଯେ
କଥା ନୁହେଁ, ମୁଁ କହୁଛି।
କଣ ହେଇଛି ଆକ୍ଚୁଆଲି?
ନା ନା, ଆକ୍ଚୁଆଲି ସତ କଥାଟା ମୁଁ କହୁଛି ଶୁଣ।
ସତ କଥାଟା ମୁଁ କହୁଛି।
ଗାର୍ଲଫ୍ରେଣ୍ଡ ନୁହେଁ, ତା ଭଉଣୀ ଯିଏ, ମୁଁ ତା ଭଉଣୀକୁ ବହୁତ ଭଲ ପାଏ, ଏଇଟା ହେଲା ସତ କଥା। ତା ଭଉଣୀ ମତେ ଯଦି ଜୀବନ ମାଗିଥାନ୍ତା ମୁଁ ଦେଇ ଦେଇଥାନ୍ତି। ଦେଖିଲା ତା ଭଉଣୀ ମତେ ମାରିଦେଇକି ପଳେଇଲା।
ତୁ କଣ କହୁଛୁ? ତା ଗାର୍ଲଫ୍ରେଣ୍ଡ ସିଏ ତ ନିଜ ଭଉଣୀ, ସେ କହିବା କଥା ତ ନିଜ, ସେ ଯୋଉ ଭଉଣୀ କଥା କହିଲା ସେ ତ ନିଜ ଭଉଣୀ।
ସେ ଝିଅର ମୁଁ ନାଁ ନେଇ ପାରୁନି, ନହେଲେ ନାଁ ନେଇକି କହିଦିଅନ୍ତି, କାହିଁକିନା କାଳେ ଆଗକୁ ତାକୁ କିଏ ଖରାପ ଭାବିବ, ନହେଲେ ମୁଁ କହିଦିଅନ୍ତି।
କଣ ହେଇଛି ଟିଟୁଆ?
ସେ ତ ଭଉଣୀ ନୁହେଁ?
କହିପାରିବିନି।
ତ ଭଉଣୀ ନୁହେଁ ତ ଏଇ ଭିଡିଓଟା କାଲି ନେଇକି ତାକୁ ଦେଖେଇବ।
ଭଉଣୀ କହିଲା ବୋଲି ଭାଇ କାନ୍ଦି ପକେଇଲି। କି ପ୍ରେମ। ମିଛ ହସ।
ବ୍ଲଗ ବନ୍ଦ କର।
ଚା ପିଇତେ ଯିବା ବାଟରେ ଦେଖିବା କଣ ହଉଛି।
ଓଇ ଜ୍ୟାକେଟଟା ଆଣିଲୁନି?
ଜ୍ୟାକେଟ ପିନ୍ଧିନା।
ଶୀତ ଲାଗୁଛି।
ଗରମ କରିଦେମି ବଡି।
ନା ଭାଇ, ହବନି, ଶୀତ ବହୁତ ଜୋର ଲାଗୁଛି ମତେ।
ମଝିରେ ବସି।
ଘୋଡ଼େଇକି ଶୋଇଥିଲି। ବଡିଟା ଟିକେ ଦେଖା, ବଡିଟା ଟିକେ ଦେଖା, ଏଇ ଦେଖ ବଡିଟା ଦେଖ।
ଯଦି ଏକୁ ଯୋଉ ଝିଅ ବି ମୋ ବ୍ଲଗ ଦେଖୁଛ, ଯଦି କିଏ ପସନ୍ଦ କରୁଛ, ନମ୍ବରଟା ମୋତେ ମେସେଜ କରିଦେବ, ମୁଁ ତମ ସହିତ କଥା ହେଇଯିମି, ଆମେ ଗାର୍ଲଫ୍ରେଣ୍ଡ ହେଇଯିବା।
ନମ୍ବରଟା ମେସେଜ କରିବେ, ତୁ ଗାର୍ଲଫ୍ରେଣ୍ଡ ହବୁ। ହେଲେ ମତେ ପସନ୍ଦ କରିବେ, ତତେ ମ୍ୟାରେଜ କରିବି।
ସିଙ୍ଗିଲ ଛୁଆଟା ମୁଁ, ତା ପାଖରେ 90 100, ତ ମୁଁ କ'ଣ କରିବି?
ମିଛ କହିବେ ସମସ୍ତେ।
କେହି ନାହାନ୍ତି, କେହି ନାହାନ୍ତି ଭାଇ, ପୁରା ସିଙ୍ଗଲ। ଯଦି ପାରୁଛ, ମାନେ ଯୋଉମାନେ ବି ଭିଡ଼ିଓ ଦେଖୁଛ, ମୁଁ ଦୁନିଆରେ କାହାକୁ ଭଉଣୀ ଆଜି ଯାଏଁ ଡାକିନି। କ'ଣ ପାଇଁ ଭଉଣୀ ଡାକେ ନା କି ଆଜି ଯାଏଁ ମୁଁ ଖୋଜିଛି, କେହି ମିଳୁନାହାନ୍ତି। ଯଦି ତମ ଭିତରୁ କିଏ ପସନ୍ଦ କରୁଛ।
ମିଛ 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 ମିଛ, ପୁରା ମିଛ।
କିନ୍ତୁ ମୋର ନାହିଁ, ତୁ ଯାହା ବି କହ, ଗୋଟେ ନାହିଁ।
ସତ କଥା।
ସତରେ, ସିରିୟସଲି।
ନା ନା, ମୁଁ କହୁଛି ତା ବିଷୟରେ ଶୁଣ, ମୁଁ ଯେତିକି ଜାଣିଛି। ମାମା, ଟିକେ ସାଇଡ୍ ଦେଲୁ। ମୋ ଜାଣିବା ଭିତରେ ତା ଫୋନ୍ କଣ୍ଟାକ୍ଟ ଲିଷ୍ଟରେ ମିନିମମ୍ 600 କଣ୍ଟାକ୍ଟ ଅଛି। ତ ମିଛ କଥା କହୁଛି?
ମିଛ କଥା କାହିଁ କହୁଛୁ?
ମୋବାଇଲ କାଢି ଦେଖିଦେବା। 600 କଣ୍ଟାକ୍ଟ ଅଛି, ତା ଭିତରୁ ଝିଅ ଛୁଆ କମ୍ ସେ କମ୍ 80%, ମାନେ 400। 400। ଯଦି 400 ଝିଅ ଛୁଆ ଅଛନ୍ତି, 400 ଝିଅ ଛୁଆ ଭିତରୁ ଇଏ 200 ଝିଅ ଛୁଆଙ୍କୁ କ'ଣ କୁହେ ମୋ ଗାର୍ଲଫ୍ରେଣ୍ଡ। ମୁଁ ବି ଜାଣିଛି ସମସ୍ତଙ୍କୁ ଧନ, ବେବି, ଗେଲୁ, ସୁନା, ପୁଚୁ, ବାୟାଣୀ ଡାକିକି କଥା ହୁଏ। ହେଲେ ଯେବେ ପଇଲା ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାର ଯୋଉ ଝିଅକୁ ଭିଡିଓ କଲ୍ କରିକି କୁହେ, "ହ୍ୟାଲୋ ଧନ, ଖାଇସାରିଲ ନା? ତମ ବିନା ମତେ ଆଜି ଭଲ ଲାଗୁନି।" ଯୋଉ ଝିଅକୁ ଏଇ କଥା କୁହେ, ସେଇ ଝିଅକୁ କହିଛି, "ଭାଇ ଆସୁନୁ ରାକ୍ଷୀ ବାନ୍ଧିବି।"
ଇଏ କ'ଣ ଟିଟୁଆ, ଇଏ କ'ଣ? ମୁଁ କିଛି ବୁଝିପାରୁନି, ଇଏ କଣ୍ଟ୍ରୋଭର୍ସି କ୍ୱେଶ୍ଚନ।
କଥା ମିଛ।
ମୁଁ କିଛି କହିପାରିବିନି।
ଚାଲ ଯିବା ଏବେ ଟି ପିଇବାକୁ ଯିବା ରାଜା।
ମିଛ କହିଲି। ଚାଲ, ଉଠ।
ଯିଏ କ'ଣ କହୁଛି, ତାକୁ ବଦନାମ କରିଦେନୁ ଆମେ ଭିଡିଓ କରିକି।
ବଦନାମ କରନା।
ମୁଣ୍ଡ ଉପରେ ହାତ ରଖିକି କହୁଛି, କିଛି ମିଛ କହିନାହିଁ, ସବୁ ସତ କହିଛି।
ବଦନାମ କରନା।
ଭଗବାନ!
ମୁଣ୍ଡ ଉପରେ ହାତ ରଖିକି କହୁଛି।
ସତରେ ମୁଁ ମରିଯିବି।
ଯାଉଛି ଯାଉଛି।
ତ ଚାଲ ଯିବା, ଗାଡ଼ି ବୁଲା।
ଯିବା।
ଗାଡ଼ି ବୁଲା, ମୁଁ ମଝିରେ ବସିବି।
ନା ନା, ଶୀତ ଲାଗୁଛି ଭାଇ, ମଝିର ମୁଁ।
ନା, ନହେଲେ ତୁ ଗାଡି ଚଲା।
କିଏ?
ତୁ ଗାଡି ଚଲା।
ମୁଁ ମଝିରେ ବସିବା ନାଇଁ କହୁଛି, ତୁ କହୁଛୁ ଗାଡ଼ି ଚଲା।
ମଝି ଆଜି।
ଫାଇନାଲି ଆମେ ଟି ସପ୍ରେ ପହଞ୍ଚିଗଲୁ। ଦେଖିପାରୁଥିବ, ଏଇଟା ଟି ସପ୍। କେମିତି ଲାଗିଲା ଥଣ୍ଡା?
ଥଣ୍ଡା ମଦ ଟୋକା ଭାଇ, ଥଣ୍ଡା ଲାଗିବା ଚାନ୍ସ ନାହିଁ।
ମୁଁ ଆଉ
ଭାଇ, ଏମିତି ଗାଡ଼ି ଚଲେଇକି ଆଣିଲେ ବିଶ୍ୱାସ କରିବନି, ମୁଁ ପୁରା ଯମ ପାଖରୁ ମୁଁ ପୁରା ଯମକୁ ଦେଖିକି ଫେରିଲି ବା। ହଁ, ଇଏ ଆଗରେ ବଇଛି, ଇଏ ମଝିରେ ବସିକି ଗାଡ଼ି ଚଲଉଛି। ଇଏ ଗୋଟେ
ଡ୍ରାଇଭର, ଡ୍ରାଇଭର।
ମଝିରେ ବସିକି ଗାଡ଼ି ଚଲଉଛି। ଫାଇନାଲି ଆମ ପାଖରେ ପହଞ୍ଚି ଯାଇଛି ଏବେ ଗରମ ଗରମ ଟି। ଟିର ଟେଷ୍ଟ କେମିତି ଅଛି ରାଜା? ମୁଁ ତ ପିଇନି, ପିଇକି କହିମି ଆଉ। ରିଟର୍ନ କଲାବେଳେ ଦେଖୁଛ କେମିତି ଗୋଟେ କୁକୁର ସହିତ ଲାଗୁଛି, ଦେଖ କେମିତି କୁକୁର ଗୁଡଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, 12ଟା ବାଜିବାକୁ କିଛି ମିନିଟ୍ ଅଛି। ତ ଏବେ ଆମେ କେକ୍ କାଟିବାକୁ ଯାଉଛୁ। ସାୟଦ ଭିଡ଼ିଓ କିଏ କରିପାରନ୍ତି ନ କରିବେ, କାହିଁକିନା ମୁଁ ଯେତିକି ପାରିବି ସେତିକି କରିବି, କାହିଁକିନା ଆମେ ତିନି ଜଣ ଅଛୁ, ଭିଡ଼ିଓ କରିବା ପାଇଁ କେହି ନାହାନ୍ତି। ଯେତିକି କ୍ଲିପ୍ ହବ ମୁଁ ତମକୁ ଦେଖେଇବି। ଆଜି ପୁରା ଖତରନାକ। ତ ଦେଖ।
ଆଜି ମଲା ଛୁଆଟା ଯାହା ବିଚରା, କିଛି କରିବନି, ଛାଡ଼ିଦବା। ଦେହ ଖରାପ ହେଇଯିବ। ଯୋଉ ଜିନିଷ ଆଣି ଧରିକି ତା ମୁଣ୍ଡରେ ଢାଳିବେ, ସେ ଗୋଟେ 15 ଦିନ କାଳ ମେଡିକାଲ। ସତ, ସିରିୟସଲି।
ଠିକ ଅଛି, ଜନ୍ମଦିନ ତ ବର୍ଷକରେ ଥରେ, ସେଟା ମନେ ରଖିବା ଦରକାର। ଠିକ ଅଛି, ଦେଖିବା କେମିତି କ'ଣ ସେଲିବ୍ରେସନ ହେଉଛି। Happy birthday to you. Cake ନଖା ନଖି କରିବନି ହେଲା। Happy birthday to you.
ଦେଖ, ମୁହଁ ଦେଖାଅନି।
ବଢିଆ ଲାଗୁଛି। ଆଉ ନଶା ନୁଶ କରି ଆଗେ ଖାଇସାର।
क्या कैसे है?
क्या कर रहा है? बर्थडे मना रहा आकाश?
बर्थडे बना रहा है।
Birthday to you. ନେସିମିନି ନେସିମିନି।
ହଁ, ଏତିକି।
ହଁ, ଖା, ଭୋକ ଲାଗିବ, ଖା। ନାଇଁ, ତୁ ଖା ଖା, ଆଉ ଖାଇବୁ। ବଢିଆ ଲାଗୁଛି ଏଟା।
ଦେନ୍ ମତେ ଟିକେ।
ଏବେ ତ ପଛରେ ରଖ।
ହ୍ୟାଲୋ, thank you.
Phone ଦେଖ, ଫୋନ ଦେଖ, ପଛରେ କରିବ ମନି ଯା, ପଛରେ କରିବ, ରଖ।
ହ୍ୟାଲୋ, ହଉ।
ମୋବାଇଲ।
ଶୀତ ଦିନ ଭାଇ।
ନା, ମୋବାଇଲ, ମୋବାଇଲ, ମୋବାଇଲ।
ଭିଡିଓ ଦେଖା, ଭିଡିଓ ଦେଖା।
ନାକ
Birthday to you.
ଓହୋ, କି କଣ ହେଲା ମୋ ଧନର?
ସେଲ୍ଫି ନେ, ସେଲ୍ଫି ନେ। ଫଟୋ ଉଠା।
ଶୀତ ଦିନ ନା ଭାଇ।
ହଉ, କଣ ହେଲା?
ଗାଧେଇମି ନାଇଁ କି?
ହଁ।
ଏକା ମୋବାଇଲ ତଳେ ପଇଲା।
ମୋବାଇଲ ନା, ଏଟା ପ୍ଲେଟଟା। ଫଟୋ। ଗାଇସ୍, ଦେଖିପାରୁଥିବେ ଏବେ ତା ଅବସ୍ଥା ଟିକେ। ଆଉ ବହୁତ ସ୍ପେଶାଲ ବାର୍ଥଡେଟା ମାରିଲା, ମୋ ମୁହଁ ଖରାପ କରିଦେଇଛି।
ମାନେ ସିମ୍ପାଞ୍ଜି ଭଳିଆ ଦେଖାଯାଉଛି। ଦେଖ, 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 ଦେଖ। ଅନ୍ନ ତା ମୁହଁକୁ ଦେଖ ଟିକେ, ବାପୁରକୁ ଚିହ୍ନି ହଉନି ବି। ଇଏ ଭଗବାନ, ସେ ମୁତ ବେ ଗାଈ ମୁତ। ଇଏ ଭଗବାନ!
କଳା କଳା କଣ ବୁଇଲା?
ଅବସ୍ଥା କଣ କଲୁ? ବାଲ୍ଟି ପାଣି ଏଇଠି ଅଛି, ଧୋଇ ଦବୁ, ବ୍ୟସ୍ତ ହଉଛୁ।
ଟିକେ ମୋ ହାତଟା ଧୋଇ ପଡେ।
ପାଣି ଆଣିନି, ମତେ ଗାଧେଇ ଦେନି ଭାଇ। ଥାଉ ଭାଇ, ଗାଧେଇମି, ଥଣ୍ଡା ଧଇଲାଣି ଆଉ।
ଅବସ୍ଥା, ଅବସ୍ଥା ନାହିଁ ରେ।
ଧନ୍ୟବାଦ ମୋ ବାର୍ଥଡେ ଏତେ ସବୁ କରିଥିବାରୁ। କେବେ ଭାବିନଥିଲି ଏମିତି କରିବ ବୋଲି।
କଣ ହେଲା, କଣ ହେଲା?
ମୋର ବିଲି ପଡିବ।
କଣ ହେଲା?
ଏ ଭଗବାନ, ପୁରା ଲଗେଇଥିଲା।
ମୋର ବା ଲଗେଇ ଦେଇଛି।
ପୁରା ଲଗେଇ ଦେଇଛି। କେତେ ବ୍ଲକ୍ ପ୍ଲିଜ। ଏ ମୁଁ
ତତେ ଆହୁରି କୁଲୁ କୁଲୁ ଲାଗୁଛି।
ନାଗୁଛି।
ନା।